ଚାନ୍ସ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ସାରା କ୍ରିଏସନ୍ ଜେକେଡ଼ି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ତିନିଟି ମହିଳା କେବେ ବି ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ ନୁହେଁ, ନହେଲେ ଏହି ସ୍ତ୍ରୀମାନଙ୍କୁ ବିପରୀତ ପରିଣାମ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ଧନ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟର ଦେବୀ ଅଟନ୍ତି। ଏହି ସମସ୍ତ ସଂସାରର ବୈଭବ ଏହି ଦେବୀଙ୍କ କାରଣରୁ ସମ୍ଭବ ଅଟେ। ଇନ୍ଦ୍ରଙ୍କ ସ୍ୱର୍ଗ ବି ମା ଲକ୍ଷ୍ମୀ ଦେବୀଙ୍କ କାରଣରୁ ବହୁତ ସୌନ୍ଦର୍ଯ୍ୟ ଅଟେ। ଯେବେ ମା ଲକ୍ଷ୍ମୀ ଦେବୀ ରାଗିଯାଆନ୍ତି ତ ଇନ୍ଦ୍ରରାଜାଙ୍କ ସ୍ୱର୍ଗ ବି ନଷ୍ଟ ହୋଇଯାଏ। ମା ଲକ୍ଷ୍ମୀ ଦେବୀଙ୍କର ଜନ୍ମ ସମୁଦ୍ର ମନ୍ଥନରୁ ହୋଇଥିଲା। ହଲାହଲ ନାମ ବିଷ ନିର୍ଗତ ହେବା ପରେ ମା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ। ତାଙ୍କ ପରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେବା ପରେ ସେ ବୈକୁଣ୍ଠ ଧାମର ପ୍ରଭୁ ବିଷ୍ଣୁଙ୍କ ପାଖକୁ ଚାଲିଗଲେ। ଦେବୀ ଲକ୍ଷ୍ମୀଙ୍କର ବଡ଼ ଭଉଣୀର କୌଣସି ଘରେ ନିବାସ ହେଲେ ସେ ଘରେ ଦୁଃଖ, ପୀଡ଼ା, ଦରିଦ୍ରତା ଏବଂ ରୋଗ ଆସେ। ଶାସ୍ତ୍ରରେ ମା ଲକ୍ଷ୍ମୀ ଦେବୀଙ୍କୁ ଅତ୍ୟନ୍ତ ଚଞ୍ଚଳ ବୋଲି କୁହାଯାଏ। ସେ କୌଣସି ସ୍ଥାନରେ ଅଧିକ ସମୟ ରୁହନ୍ତି ନାହିଁ। ଯେଉଁଠି ପାପ କର୍ମ କରାଯାଏ, ଏମିତି ସ୍ଥାନରେ ମା ଲକ୍ଷ୍ମୀ ଦେବୀ କେବେ ବାସ କରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏମିତି ତିନିଟି ସ୍ତ୍ରୀଙ୍କ ବାବଦରେ, ଏମାନେ ଭୁଲରେ ବି ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ ନୁହେଁ। ଏମାନଙ୍କ ଦ୍ୱାରା ପୂଜା କରିବା ଫଳରେ ଦେବୀ ଲକ୍ଷ୍ମୀଙ୍କର ଅପମାନ ହୁଏ ଏବଂ ତାଙ୍କ ପୂଜାର ବିପରୀତ ପରିଣାମ ମିଳେ। କିନ୍ତୁ ମହିଳାମାନଙ୍କୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନାଯାଏ। ଏମିତି କୁହାଯାଇଛି କି ସ୍ତ୍ରୀମାନଙ୍କର ଚଲାପଥରେ ମା ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି। ଗୋଟେ ସ୍ତ୍ରୀ ହିଁ ଏହାର କାରଣ ଅଟେ, ଯିଏ ଲକ୍ଷ୍ମୀଙ୍କର ଆବାହନ କରନ୍ତି ଏବଂ ସଦାସର୍ବଦା ଘରେ ନିବାସ କରିବା ପାଇଁ ପ୍ରାର୍ଥନା କରନ୍ତି। ଏହି କାରଣରୁ ଶାସ୍ତ୍ରରେ କିଛି ଏମିତି କାର୍ଯ୍ୟ ବତାଇଛନ୍ତି, ଯେଉଁ କାର୍ଯ୍ୟରେ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ କେଉଁ କାର୍ଯ୍ୟ କଲେ ମା ଲକ୍ଷ୍ମୀ ଦେବୀ ରାଗିକି ଘର ଛାଡ଼ି ଚାଲିଯାଆନ୍ତି ଏବଂ କିଏ ସେହି ମହିଳା ଅଟନ୍ତି ଭୁଲରେ କେବେ ବି ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ ନୁହେଁ। ପ୍ରଥମଟି ହେଲା ମାଂସାହାରୀ ଏବଂ ମଦ୍ୟପାନର ସେବନ। ଯେଉଁ ଲୋକମାନେ ପଶୁ ଏବଂ ପକ୍ଷୀଙ୍କୁ ମାରି ତାଙ୍କର ମାଂସ ଆହାର କରନ୍ତି, ଯେଉଁ ଘରେ ସବୁବେଳେ ମଦ୍ୟପାନ ସେବନ କରନ୍ତି, ଅର୍ଥାତ୍ ଯେଉଁ ଘର ଭିତରେ ବସି ମଦ୍ୟପାନ କରନ୍ତି, ଏମିତି ଘରରୁ ମା ଲକ୍ଷ୍ମୀ ଅତି ଶୀଘ୍ର ଚାଲିଯାଆନ୍ତି ଏବଂ କେବେ ବି ପଛକୁ ଫେରି ଆସନ୍ତି ନାହିଁ। ଏହି କାରଣରୁ ଏମିତି କାମ ଘରେ କରନ୍ତୁ ନାହିଁ। ଦ୍ୱିତୀୟଟି ହେଲା ସ୍ତ୍ରୀମାନଙ୍କର ଅପମାନ। ଶାସ୍ତ୍ରରେ ସଫା ସଫା କୁହାଯାଇଛି କି ଯେଉଁ ମନୁଷ୍ୟ ସ୍ତ୍ରୀମାନଙ୍କର ଅପମାନ କରିଥାଏ, ତା ପାଖରେ ମା ଲକ୍ଷ୍ମୀ ଦେବୀ କେବେ ବି ରୁହନ୍ତି ନାହିଁ। କାରଣ ଘରର ସ୍ତ୍ରୀ ମା ଲକ୍ଷ୍ମୀଙ୍କର ପ୍ରତିବିମ୍ବ ଅଟନ୍ତି। ଏଣୁ ଏମାନଙ୍କ ଅପମାନ କରିବା ଦେବୀ ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ତୃତୀୟଟି ହେଲା ମଇଳା ଆବର୍ଜନା। ଯେଉଁ ଘରେ ମଇଳା ଆବର୍ଜନା ରହିଥାଏ, ଯେଉଁ ଘରେ ଲୋକ ବହୁତ ଡେରି ପର୍ଯ୍ୟନ୍ତ ଶୋଇଥାନ୍ତି, ଘରର କେହି ବି ସ୍ନାନ କରନ୍ତି ନାହିଁ, ପୂଜା ପାଠ ବି କରନ୍ତି ନାହିଁ, ଏମିତି ଘରେ ନକାରାତ୍ମକ ଶକ୍ତି ପ୍ରତିଫଳିତ ହୁଏ। ମା ଲକ୍ଷ୍ମୀ ସ୍ୱଚ୍ଛତା ପ୍ରିୟ ଅଟନ୍ତି। ମା ଲକ୍ଷ୍ମୀଙ୍କ ଘରରେ ସବୁବେଳେ ନିବାସ କରିବା ପାଇଁ ଘରର ସ୍ୱଚ୍ଛ ହେବା ଆବଶ୍ୟକ ଅଟେ। ଚତୁର୍ଥଟି ହେଲା ଲକ୍ଷ୍ମୀଙ୍କ ପ୍ରତୀକକୁ ଅପମାନ। ଯେଉଁ ଘରେ ମା ଲକ୍ଷ୍ମୀଙ୍କ ପ୍ରତୀକ ଚିହ୍ନକୁ ଅପମାନ କରାଯାଇଥାଏ, ଯେମିତିକି ଝାଡ଼ୁ, ସ୍ତ୍ରୀଙ୍କର ଶୃଙ୍ଗାର, ଦେବୀଙ୍କ ଫଟୋ ଏବଂ ମୂର୍ତ୍ତିର ଯଦି ଅପମାନ କରାଯାଏ, ତ ଏମିତି ଘରେ ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଧ୍ୟାନ ରଖନ୍ତୁ ବନ୍ଧୁଗଣ, ଝାଡ଼ୁକୁ କେବେ ପାଦରେ ମାଡ଼ନ୍ତୁ ନାହିଁ। ଝାଡ଼ୁରେ କେଉଁ ବ୍ୟକ୍ତି, ପଶୁ ପକ୍ଷୀଙ୍କୁ ପିଟିବା ଉଚିତ ନୁହେଁ। ତ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା କେଉଁ 3ଟି ସ୍ତ୍ରୀ ମା ଲକ୍ଷ୍ମୀଙ୍କର ଭୁଲରେ ବି ପୂଜା କରିବା ଉଚିତ ନୁହେଁ। ପ୍ରଥମ କଥାଟି ହେଲା ମାସିକ ଋତୁସ୍ରାବ। ଯଦି କୌଣସି ସ୍ତ୍ରୀର ମାସିକ ଋତୁସ୍ରାବ ଚାଲୁଅଛି, ତ ମା ଲକ୍ଷ୍ମୀଙ୍କର ପୂଜା କରିବା କେବେ ବି ଉଚିତ ନୁହେଁ। ଯେବେ ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କରିବା ପାଇଁ ଦୁଃଶାସନ ଆଣିଯାଇଥିଲା, ତ ଏମିତି କହନ୍ତି, ସେହି ସମୟରେ ଦ୍ରୌପଦୀଙ୍କ ମାସିକ ଋତୁସ୍ରାବ ଚାଲିଥିଲା ଏବଂ ଏହି କାରଣରୁ ନିଜ କକ୍ଷରେ ନ ରହି ଅଲଗା କକ୍ଷରେ ବିଶ୍ରାମ କରୁ ଏବଂ କୌଣସି ପବିତ୍ର ସ୍ଥାନକୁ ଯାଉନଥିଲେ। ଏହି କାରଣରୁ ଏ ପରମ୍ପରା ସମସ୍ତ ମହିଳାମାନଙ୍କ ପାଇଁ ଲାଗୁ ହେଲା ଏବଂ ଯେବେ ବି ମହିଳାମାନେ ମାସିକ ଧର୍ମ ହୋଇଥାଏ, ତାଙ୍କୁ କୌଣସି ବି ପବିତ୍ର ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ ଏବଂ କୌଣସି ପ୍ରକାରର କଷ୍ଟ ଦିଆନଯାଏ। ଦ୍ୱିତୀୟ କଥାଟି ହେଲା ଚରିତ୍ରହୀନ ସ୍ତ୍ରୀ। ଯଦି କୌଣସି ସ୍ତ୍ରୀ ନିଜ ସ୍ୱାମୀ ଥିଲେ ମଧ୍ୟ ପରପୁରୁଷ ସହିତ ସମ୍ବନ୍ଧ ରଖିଥାଏ, ତ ଏମିତି ସ୍ତ୍ରୀଙ୍କୁ ମା ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ ନୁହେଁ। ଏମିତି କଲେ ସେହି ସ୍ତ୍ରୀଙ୍କୁ ମା ଲକ୍ଷ୍ମୀଙ୍କ ବିପରୀତ ଫଳ ମିଳିଥାଏ। ଏମିତି ସ୍ତ୍ରୀଙ୍କୁ ମା ଲକ୍ଷ୍ମୀ ସବୁବେଳେ ରାଗିଯାଆନ୍ତି ଏବଂ ତାଙ୍କ କୃପା କେବେ ବି ପକାନ୍ତି ନାହିଁ। ତୃତୀୟଟି ହେଲା ଦୁଷ୍ଟ ହୋଇଥାଏ ଯେଉଁ ସ୍ତ୍ରୀ, ଅନ୍ୟ ଲୋକଙ୍କ ପ୍ରତି ଛନ୍ଦ କପଟ କରିବା, ଅନ୍ୟ ଲୋକଙ୍କ ଦୁଃଖ ଦେଖି ହସିବା, ସବୁବେଳେ ପରଚାରି କରିବା, ସମସ୍ତଙ୍କ ପ୍ରତି ବିଶ୍ୱାସଘାତକତା କରିବା, ଏମିତି ସ୍ତ୍ରୀ କେବେ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ ନାହିଁ। ଏମିତି ସ୍ତ୍ରୀ ଯଦି ପୂଜା କରିଥାଏ, ମା ଲକ୍ଷ୍ମୀ ତାଙ୍କୁ ଅଶୁଭ ଫଳ ଦେଇଥାନ୍ତି ଏବଂ ତାଙ୍କ କୃପା କେବେ କରନ୍ତି ନାହିଁ। ତ ବନ୍ଧୁଗଣ, ଶାସ୍ତ୍ରରେ ଏହି 3ଟି ସ୍ତ୍ରୀ ମା ଲକ୍ଷ୍ମୀଙ୍କ ପୂଜା କରିବା ସମ୍ପୂର୍ଣ୍ଣ ମନା ଅଟେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ
ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ତା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ଅଧିକ ଆଧ୍ୟାତ୍ମିକ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ।